ଖୋଲିବ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଖଣ୍ଡାଧାର ଜଳପ୍ରପାତ। କୋଭିଡ ପାଇଁ ଦୀର୍ଘ 9 ମାସ ହେଲା ବନ୍ଦ ରହିଥିଲା ଏହି ପର୍ଯ୍ୟଟନସ୍ଥଳୀ। ଏବେ କୋଭିଡ ପ୍ରକୋପ କମୁଥିବାରୁ ଧୀରେ ଧୀରେ ମନ୍ଦିର, ପର୍ଯ୍ୟଟନସ୍ଥଳୀ ଖୋଲାଯାଉଛି। ତେବେ ଖଣ୍ଡାଧାର ଜଳପ୍ରପାତ ଆସନ୍ତା 28 ତାରିଖରୁ ଖୋଲୁଥିବା ବେଳେ କୋଭିଡ ନିୟମକୁ ଦୃଷ୍ଟିରେ ରଖି ଭୋଜିକୁ ବାଦ୍ ଦେଇ ପର୍ଯ୍ୟଟକଙ୍କ ଭ୍ରମଣ ପାଇଁ ଅନୁମତି ରହିଛି।
ହଁ, ବହୁତ ଭଲ ଲାଗିଲା, କାହିଁକିନା ଏତେ କଷ୍ଟ କରିକି ଆସିବ, ବଟ୍ ଯେଉଁ ଭ୍ୟୁଟା ସେଠି, ଯେଉଁ ରେନବୋର ଭ୍ୟୁଟା ରହୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ସେ ଯେଉଁ ରେନ୍ ୱାଟରଫଲ୍ଟା ହେଉଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗିଲା।
ଓଡ଼ିଶାର ସବୁଠୁ ଯେଉଁ ବଡ଼ ଜଳପ୍ରପାତ, ଆମେ ବହୁତ ବର୍ଷ ଆସିଲୁଣି। ଆଉ ଏଠାରେ ସେମିତି କିଛି ସୁବିଧା ନାହିଁ ରହିବାର ଆଉ ଶୌଚାଳୟ, କିନ୍ତୁ ପର୍ଯ୍ୟଟନସ୍ଥଳୀ ହିସାବରେ ଆମେ ଯେତିକି ଦେଖିଛୁ ବହୁତ ଭଲ।
ସରକାରଙ୍କ ତରଫରୁ ଦିଆଯାଇଥିବା 2 କୋଟି 78 ଲକ୍ଷ ଟଙ୍କାରେ ଆପଣଙ୍କର ଇଲେକ୍ଟ୍ରିଫିକେସନ୍ ଓ ପାନୀୟ ଜଳ ଓ ବୋଟିଂ, ୱାଚ୍ ଟାୱାର ଏସବୁ କରିବା ପାଇଁ ସରକାରଙ୍କର ପ୍ରସ୍ତାବ ଅଛି।
ଯେତେବେଳେ ବ୍ୟୁଟିଫିକେସନ୍ ହେଇଯିବ, ଯେତିକି ଲୋକ ଆସୁଥିଲେ ଆମର ଖଣ୍ଡାଧାରକୁ, ତାଠୁ ଆହୁରି ଅଧିକା ଲୋକ ବି ସେଠି ଆସିକିନା ପହଞ୍ଚି ପାରିବେ, କାହିଁକିନା ବିଭିନ୍ନ ଫ୍ୟାସିଲିଟି ସେଠି ସବୁ ତିଆରି ହେଉଛି।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଖଣ୍ଡାଧାର ଜଳପ୍ରପାତ, ଏହାର ଇନ୍ଦ୍ରଧନୁକୁ ଦେଖି ପର୍ଯ୍ୟଟକମାନଙ୍କର ବର୍ଷ ତମାମ ଏଠାରେ ସୁଅ ଛୁଟିଥାଏ। କିନ୍ତୁ ଦୀର୍ଘ ବର୍ଷ ହେବ ଏହାର ବିକାଶ ହେଉନଥିଲା। ଆଜି ଏବେ ସରକାର ଦେଇଛନ୍ତି ଦୃଷ୍ଟି। କେଉଁଝର ବାଉଁଶପାଳ ଖଣ୍ଡାଧାର ଜଳପ୍ରପାତରୁ ଦୀପକ ବେହେରା, କଳିଙ୍ଗ ଟିଭି।